ହେଲା, ରାଜ୍ୟ ସରକାର ଶିଶୁର ବିକାଶ ପାଇଁ ତଥା ଖାଦ୍ୟପେୟ, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ଏବଂ ରାଜ୍ୟ ସରକାର ନିଜର ବାହା ବାହା ପଣିଆକୁ କେନ୍ଦ୍ର ତଥା ରାଜ୍ୟରେ ଢିଣ୍ଡୋରା ପିଟୁଛନ୍ତି ନିଜର ବିକାଶକୁ ଦେଖାଇବା ପାଇଁ। ତ କିଛି ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲା କଟପାଡ଼ ବ୍ଲକ ଚିତ୍ରାଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଯେଉଁ ଛାତ୍ର ଅଛନ୍ତି, ସେମାନଙ୍କର ଅଭିଯୋଗ ଅଛି ତଥା ଗ୍ରାମବାସୀ ଏବଂ ଶିକ୍ଷକଙ୍କ ନାଁରେ ଅଭିଯୋଗ ଅଛି, ସ୍କୁଲ ଶିକ୍ଷକ ଯାହାକି ହେଡ଼ମାଷ୍ଟରଙ୍କ ନାଁରେ। ଆଉ ଗ୍ରାମବାସୀ ତଥା ସେମାନଙ୍କ ଅଭିଭାବକ ଅଭିଯୋଗ କରୁଛନ୍ତି। ତ ସେମାନଙ୍କ ଛାତ୍ରଛାତ୍ରୀଙ୍କୁ ଯାହା MDM ଯାହା ପଇସା ମିଳିବା କଥା ଆଉ କରୋନା ଟାଇମ୍ରେ କିଛି ପଇସା ମିଳିବା କଥା, ଏଥିରେ ଅବହେଳା ଦେଖାଯାଉଛି। ତ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି ତଥା ଅଭିଭାବକ, ସେମାନଙ୍କ ଠାରୁ ଆମେ ସିଧାସଳଖ ଜାଣିବା ସେମାନଙ୍କ ଅଭିଯୋଗ କ'ଣ ଅଛି।
ଆଜ୍ଞା, ମୁଁ ତିରୁପତି ନାୟକ କହୁଛି ଆଜ୍ଞା। ମୁଁ ସ୍କୁଲ ସଭାପତି। ଦୁଇ କିସ୍ତି ହେଲା ପଇସା ଦିଆଯାଇଛି, ଆଉ ପାଞ୍ଚ କିସ୍ତି ପଇସା ପାଇବାର ଥିଲା। ପାଞ୍ଚ କିସ୍ତି ପଇସା ପାଇନାହାନ୍ତି।
କେତେ ପଇସା ମିଳିଛି?
ଏବେ ଯାଇ ସାନ ପିଲାକୁ ଫାର୍ଷ୍ଟ କିସ୍ତିରେ ମିଳିଲା 100 ଟଙ୍କା ସାର୍, ସେକେଣ୍ଡ କିସ୍ତିରେ ମିଳିଲା 150 ଟଙ୍କା। ଆଉ ଦିଦି କହୁଛନ୍ତି ବେଶୀ ପଇସା ଦେଇଛି ବୋଲି କହୁଛନ୍ତି, ମାତ୍ର ମନ ଇଚ୍ଛା ସେ ଆମାଉଣ୍ଟରେ ଲେଖିଛି, ଆମେ ଜାଣିନୁ କିଛି।
କେତେ ମାସର ପଇସା ମିଳିଛି?
ସେଟା ଦୁଇ କିସ୍ତିର ପଇସା ମିଳିଛି ସାର୍। କେତେ କେଉଁ କିସ୍ତି କେତେ ସାର୍ ମାସ
ହେଲେ ଯେଉଁ କହୁଛନ୍ତି ଦିଦି ପଇସା ଦେଇଛନ୍ତି, ତ ଆପଣଙ୍କୁ ପଇସା ମିଳିନି?
ଆଜ୍ଞା। ନାଇଁ, ମିଳିଛି, ପଇସା ମିଳିଛି ଯେ ଅଳ୍ପ ମିଳିଛି।
କେତେ ମିଳିଛି?
ସେ ମୋ ସାନ ପୁଅକୁ ମିଳିଛି, 100 ଟଙ୍କା ମିଳିଛି ସାର୍।
ହେଲେ ଆପଣ ନେଇଥିଲେ ନା ପିଲା ହାତରେ ପଠେଇଥିଲେ?
ନାଇଁ, ପିଲା ହାତରେ ନେଇନି, ମୁଁ ନିଜେ ନେଇଛି।
ଆପଣ ନିଜେ ନେଇଥିଲେ। ଆଉ ବାକି ଅଲଗା ପଇସା ମିଳିନି?
କେତେ?
ଆମ ପାଖରେ ଆଉ କିଛି ଗ୍ରାମବାସୀ ବି ଅଛନ୍ତି ଆଉ ସ୍କୁଲ କମିଟି ବି ଅଛନ୍ତି, ତ ସେମାନଙ୍କୁ ଆଉ କିଛି ଜାଣିବା।
ନମସ୍କାର ଆଜ୍ଞା।
ଆପଣଙ୍କ ଅଭିଯୋଗ କ'ଣ ଅଛି? ଅଭିଯୋଗ କ'ଣ?
ପିଲାମାନଙ୍କର ଡାବୁ ଯାହା ଦିଦିকে ଆମେ ଦାବି କଲୁନି।
ହେଲେ କିଛି ମିଳିଲା ପଇସା?
ଦୁଇଥର ମିଳିଲା।
କେତେ ମିଳିଛି?
ଫାର୍ଷ୍ଟ ଥର 100 ଟଙ୍କା, ଆର୍ ଦୁଇଥର 5 ଟଙ୍କା ଗୁନା, ସେକେଣ୍ଡ ଥର 5 ଟଙ୍କା ଗୁନା 500।
ହେଲେ ପଇସା ତୁମେ ନେବାକୁ ଆସିଲ କି ପିଲା ହାତରେ ପଠେଇଥିଲ?
ଫାର୍ଷ୍ଟ ଥର ପିଲା ହାତେ, ସେକେଣ୍ଡ ଥର ମୁଇଁ ଆଇଲି।
ଆଉ ତାପରେ ତାପରେ ଆଉ ପଇସା ମିଳିଲା?
ନାଇଁ।
ହେଲେ କ'ଣ ଦାବି ଅଛି?
ଆମର ପିଲାମାନର ଡାବୁ ମିଲ, ଆମର ପିଲାମାନର ଡାବୁ।
ହେଲେ ମ୍ୟାଡ଼ାମକୁ କହିଥିଲ ସେ ବିଷୟରେ?
କହିଲୁନୁ।
ହେଲେ କ'ଣ ବୋଲୁଛନ୍ତି ମ୍ୟାଡ଼ାମ?
ନେଲାସ ବୋଲଲାନି କାଏ ଡାବୁ।
ପଇସା ମିଳୁନାହିଁ କିନ୍ତୁ ନେଉଛ।
ହଁ, ନେଲା ନେବା ନେଲାସ ବୋଲଲାନି।
ଆଉ ଆମ ପାଖରେ କିଛି ଛୋଟ ଶିଶୁ ବି ଅଛନ୍ତି, ତ ତାଙ୍କଠାରୁ ବି ଆମେ କିଛି ପ୍ରତିକ୍ରିୟା ନେବା। ତୋ ନାଁଟା ବାବୁ?
ମୁରଲି।
କେତେ କ୍ଲାସ୍ ପଢ଼ୁଛ ବାବୁ?
7।
7 କ୍ଲାସ୍। ହେଲେ ତୁମକୁ ଯେଉଁ ଚାଲିଛି ସ୍କୁଲରେ କ'ଣ ଚାଲିଛି ଗଣ୍ଡଗୋଳ ଅଭିଯୋଗ ଚାଲିଛି, ତ ଜାଣିଛ ସେ ବିଷୟରେ? ପଇସା ମିଳିନାହିଁ ବୋଲନା ଯେଉଁ ଚାଲିଛି, ଜାଣିଛ?
ଦୁଇଥର ମିଳିଛି।
ଦୁଇଥର ପଇସା ମିଳିଛି। କେତେ ମିଳିଛି?
150 740।
ତମକୁ ଡାଇରେକ୍ଟ ଦିଦି ଦେଇଥିଲେ ପଇସା? ଦେଇନାହାନ୍ତି। ତମକୁ ଦିଦି ଦେଲେ ନା ତମେ ଘରେ ଯାଇକି ପଇସା ଦେଲ? କାହାକୁ, ମାଆକୁ ବାବାକୁ ଦେଇଥିଲ ପଇସା? ମାଆକୁ ଦେଇଥିଲ ପଇସା, ତାପରେ ଆଉ ମିଳିଲା, ଦୁଇଥର ମିଳିଲା ପରେ। ତ ଆମ ପାଖରେ କିଛି ଶିଶୁ ବି ଥିଲେ ଯାହାର ଅଭିଯୋଗ କ'ଣ ଅଛି?
କାମରାଜ ନାୟକ। ଅଭିଯୋଗ ଆଜ୍ଞା, ଆମର ସ୍କୁଲରେ ଯେଉଁ କୋଭିଡ଼-19 ପଇସା 2020-21ରେ ଆସିଥିଲା, ପିଲାମାନଙ୍କୁ ଦୁଇ କିସ୍ତି ମିଳିଛି। ଆଉ ଆମର ଆସିଥିଲା, ମାନେ ଆମର ସାତ କିସ୍ତି ଆସିଥିଲା। ସାତ କିସ୍ତିରୁ ଦୁଇ କିସ୍ତି ଦିଆହେଇଛି। ଆଉ ଆମେ ଦିଦିକି ପଚାରିଲାରୁ, ନାଇଁ ପିଲାମାନଙ୍କୁ ଦେଇଦେଇଛୁ, ଆମେ ପିଲାମାନଙ୍କର ସିଗ୍ନେଚର୍ କରିଦେଇଛୁ ସେ କାଗଜରେ। ଆଉ
କି ପଇସା ଏଇଟା?
ଏଇଟା ଆମର କୋଭିଡ଼-19ର ଇଏ ଆମର ମିଡ଼ ଡେ ମିଲ୍ସର। ଆଉ
କ'ଣ କହିଲେ ଦିଦି?
ଦିଦି କହିଲାରୁ ନାଇଁ ପିଲାମାନଙ୍କୁ ଦିଆହେଇଛି ବୋଲି କହୁଛନ୍ତି। ଆଉ
ପିଲାମାନେ କ'ଣ କହୁଛନ୍ତି?
ପିଲାମାନେ କହୁଛନ୍ତି ନାଇଁ ଆମେ ଦୁଇଥର ପାଇଛୁ 150 ଟଙ୍କା, ଆଉ ବଡ଼ ପିଲାମାନେ 740, ଆଉ ଛୋଟ ପିଲାମାନେ 100। ପ୍ରଥମେ 100 ପାଇଛନ୍ତି, ତାରପରେ 150 ଛୋଟ ପିଲାମାନେ। ବଡ଼ ପିଲାମାନେ 150 ପାଇଛନ୍ତି, ତାରପରେ ଆମର 740 ପାଇଛନ୍ତି।
ହେଲେ ଆପଣ ଏ ବିଷୟରେ କାହାକୁ ଅଭିଯୋଗ ଦେଇଥିଲେ କି?
ଅଭିଯୋଗ ବୋଲେ କ'ଣ, ଆମ ଦିଦି ଯେଉଁ ଆମର ହେଡ଼୍ ସାର୍, ହେଡ଼୍ ଦିଦି ଥିଲେ ଆଗରୁ, ତାଙ୍କୁ ପଚାରିଲାରୁ ନାଇଁ ଆମ ପିଲାମାନଙ୍କୁ ପଇସା ଦେବୁ ବୋଲି କହୁଛନ୍ତି। ଆଉ
ହେଲେ ଆଗରୁ ଯୋଉ ଦିଦି ଥିଲେ, ଏବେ ସେ ଦିଦି ଅଛନ୍ତି କି ଅଲଗା ଦିଦି ଅଛନ୍ତି?
ଏବେ ଅଲଗା ଦିଦି ଅଛନ୍ତି।
ହେଲେ ଏବେ ନୂଆ ଦିଦିକୁ ଆପଣ କହିଥିଲେ?
ନୂଆ ଦିଦିକୁ ତ କହିଲୁ, କହିଲାରୁ ତାଙ୍କେ କହିଲେ ନାଇଁ ତମେ ପଇସା ପାଇଯାଇଛ ବୋଲି କହିଲେ। ହେଲେ ଏତିକି ଏତିକି ପାଇଲେ ବୋଲି ତାଙ୍କୁ ପଚାରିଲେ, ନାଇଁ ଆମେ ପାଇନୁ। ଦିଦିକୁ ପଚାରିଲୁ ଆମେ ଆସିକି ପୁରୁଣା ଦିଦିକୁ।
ହେଲେ ଆପଣ ଦାବି କ'ଣ କରୁଛନ୍ତି?
ଦାବି ମାନେ ଆମେ ପିଲା ଆମକୁ ପଇସା ଦିଆଯାଉ ବୋଲି ଦାବି କରୁଛୁ ଆଉ।
5ଟା କିସ୍ତିର ପଇସା ଦିଆଯିବ।
ଆଜି ଯେଉଁ ଏତେ ଜଣ ରୁଣ୍ଡ ହୋଇଛନ୍ତି ଆପଣ, ତ ଆପଣ ଅଭିଯୋଗ ସେ ପଇସା ମିଳୁବାଲା?
ହଁ।
ଯଦି ଭବିଷ୍ୟତରେ ପଇସା ନ ମିଳିଲେ କ'ଣ କରିବେ ଆପଣ?
ତାଙ୍କୁ ଆମକୁ ବି କାର୍ଯ୍ୟାନୁଷ୍ଠାନ ଇଏ କରିବ।
ହେଲେ ଆପଣଙ୍କୁ ପଇସା ମିଳିବ।
ଏମିତି ଥିବେ ବୋଲେ ଆଉ କେତେଟା ଦିଦି ଆସିବେ? ଏମିତି କରି କରି ଆମର ସ୍କୁଲ ଇଏ କରିଦେବେ, ଗାଁକୁ ବଦନାମ କରିଦେବେ।
ମୁଁ ସୁନିତା କୁମାରୀ ନାୟକ, ICHM, Chitraguda GUPS। ଆଉ ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରୁଛନ୍ତି ପିଲାମାନେ MDM ପଇସା ପାଇନାହାନ୍ତି ବୋଲି, ସେ ବିଷୟରେ ମୁଁ କିଛି ଅବଗତ ନୁହଁ। ଯେହେତୁ ମୁଁ 16/11/2021ରେ ଏଇ ସ୍କୁଲରେ ଜଏନ୍ କଲି, ଆଉ ଜଏନ୍ କଲା ପରେ ଏଇ ନ୍ୟୁଜ୍ଟା ମୋ କାନକୁ ଆସିନଥିଲା। ଏବେ PTA meeting ହେଲା। PTA ବୈଠକରେ PTA ମାନେ ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କଲେ ଯେ ସେମାନେ ପଇସା ପାଇନାହାନ୍ତି ବୋଲି। ତାପରେ ମୁଁ ଯିଏ ମୋର ପୂର୍ବତନ ଯିଏ ଥିଲେ ICHM, ତାଙ୍କୁ କଣ୍ଟାକ୍ଟ କଲି। ସିଏ ଅଦ୍ୟାବଧି ମୋତେ କୌଣସି ପ୍ରକାର କେସ୍ ବୁକ୍ ବି ମୋତେ ସିଏ ଦେଇନାହାନ୍ତି, MDM case book ଦେଇନାହାନ୍ତି କିମ୍ବା କୌଣସି ଭାଉଚର, ପିଲାମାନଙ୍କୁ ଯେଉଁ ପଇସା ବାଣ୍ଟିଛନ୍ତି ସେ ଭାଉଚର ବି ମୁଁ ଏବେ ପର୍ଯ୍ୟନ୍ତ ପାଇନଥିଲି। ଯେତେବେଳେ ମିଟିଂ ହେଲା, ମିଟିଂ ହେଲା ପରେ ମୁଁ ତାଙ୍କୁ ଓରାଲି ଜଣେଇଲି। ଜଣାଇଲା ପରେ ସିଏ ଯେତେବେଳେ ନ ଶୁଣିଲେ, ବାରମ୍ବାର ମୁଁ 2-3 ଥର ରିମାଇଣ୍ଡିଂ ଲେଟର୍ ବି ତାଙ୍କୁ କରିଛି ଯେ ସିଏ ଆଣିକି ମୋ ପାଖରେ ସବମିସନ୍ କରନ୍ତୁ, କଲା ପରେ କ'ଣ ହେଇଛି ମୁଁ ଦେଖିବି ବୋଲି। ତାପରେ ସିଏ ବି ଗୋଟେ 4 ଦିନ ତଳେ ମୋତେ ଆଣିକି ଭାଉଚର ଗୁଡ଼ାକ ଦେଲେ, ଆଉ କେସ୍ ବୁକ୍ ବି ମୋତେ ସିଏ ଦେଇନାହାନ୍ତି MDMର। ତ ଆଜି ହଠାତ୍ ଗାଁ ବାଲା ଆସିକି ଭାଉଚର ଦେଖିବାକୁ ଚାହିଁଲେ। ଦେଖିଲା ପରେ ସେମାନଙ୍କର ମତାମତ ହେଲା ଯେ ସେମାନଙ୍କର ପିଲାମାନେ ପଇସା ପାଇନାହାନ୍ତି, ଆଉ ଯେଉଁ ସେଠି ସିଗ୍ନେଚର ଗୁଡ଼ାକ ହେଇଛି ସେଗୁଡ଼ାକ ସେମାନଙ୍କର ନୁହଁ ବୋଲି ସେମାନେ ଦାବି କରୁଛନ୍ତି। ତ ୟା ବିଷୟରେ ଆମର ଯିଏ ପୂର୍ବତନ ଶିକ୍ଷୟିତ୍ରୀ ଥିଲେ ତାଙ୍କୁ ପଚାରିଲେ ସେ ହୁଏତ ଭଲ କି ଉତ୍ତର ଦେଇପାରିବେ। ମୁଁ ତ ଏ ବିଷୟରେ ବିଶେଷ କିଛି ଜାଣିନି।
ମୁଁ ସଂଯୁକ୍ତା ରାଉତ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଗ୍ରାମବାସୀ ତଥା ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ଅଭିଯୋଗ କରୁଛନ୍ତି, ସେମାନଙ୍କ ଟଙ୍କା ଯେଉଁ ଷ୍ଟାଇପେଣ୍ଡ ପଇସା ଓ MDM ବାଟ ମାରଣା ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ମୁଁ ଯେତେ ଥର ଯେଉଁ ଯେଉଁ ଫେଜ୍ର ଆସିଛି ପଇସା, ସେ ଫେଜ୍ର ପଇସା ଯାକ ସେମାନଙ୍କୁ ଡାକିକି, ମାନେ କେତେ ଜଣ ପ୍ୟାରେଣ୍ଟ ସିଗ୍ନେଚର୍ କରିଛନ୍ତି, କେତେ ଜଣ ପିଲାମାନେ ଆସି ସିଗ୍ନେଚର୍ କରିକି, ତାଙ୍କୁ ଯେତେ ଥର ଫେଜ୍ର ପଇସା ଆସେ ସେତେ ଫେଜ୍ର ପଇସା ମୁଁ ଦେଇଛି। ସେମାନେ କହୁଛନ୍ତି ଆମକୁ ଦୁଇ ଦୁଇ ଥର ମିଳିଛି ବୋଲିକି, ଆଉ ସେମାନେ କେଉଁ ହିସାବରେ କହୁଛନ୍ତି ମୁଁ କିଛି ଜାଣିପାରୁନି।
ପିଲାମାନେ କହୁଛନ୍ତି ଯେ ସେ ସିଗ୍ନେଚର ମାରିନାହାନ୍ତି କି କୌଣସି ଖାତାରେ ଦସ୍ତଖତ କରିନାହାନ୍ତି କି ପଇସା ବି ନେଇନାହାନ୍ତି। ତ ଆପଣ ଛାତ୍ରଛାତ୍ରୀଙ୍କୁ କେମିତି ଦେଉଥିଲେ?
ଆଜ୍ଞା, ସେ ଏକୁଟେନ୍ସରେ ତ ପିଲାଙ୍କର ସିଗ୍ନେଚର୍ ନେଇକି ହିଁ ଦେଉଥିଲି ନା ସାର୍।
ଅଭିଭାବକ
ଚାଉଳ ବି ବଣ୍ଟା ହେଉଥିଲା, ପଇସା ବି ବଣ୍ଟା ହେଉଥିଲା। ଏତେ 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 ପିଲାଙ୍କର ତ ମୁଁ ସିଗ୍ନେଚର୍ କରିକି ମୁଁ ପଇସା ଦେଇପାରିବି ନାହିଁ ନା। ସେ ପିଲାଙ୍କର ସିଗ୍ନେଚର୍ ହିଁ ମୁଁ ସବୁ କାମ କରିଛି।
ଏଇଟା ଆପଣଙ୍କର ରୁଲ୍ ଅଛି କି ପିଲାଙ୍କ ସିଗ୍ନେଚର?
ହଁ, ଅଫିସରେ ମୁଁ ପଚାରିଥିଲି, ଯିଏକି MDM ସେକ୍ସନରେ ଯିଏ ଅଛନ୍ତି ତାଙ୍କୁ ମୁଁ ପଚାରିଥିଲି ପିଲାଙ୍କୁ ଦେଲେ ହେବ କି? ସେ କହିଥିଲେ ହଁ ମ୍ୟାଡ଼ାମ୍, ପ୍ୟାରେଣ୍ଟସ୍ ଯଦି ଆସୁନାହାନ୍ତି ପିଲାଙ୍କୁ ଆପଣ ଦେଇପାରନ୍ତି।
ତ କିଛି ଅଭିଭାବକ ବି ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ୍, ଆପଣ ସିଗ୍ନେଚର କରୁଛନ୍ତି ଆଉ ପିଲାମାନଙ୍କର ବଟୁ ବି ନେଇଛନ୍ତି, ତ ପିଲାମାନେ ତ ବଟୁ ଦେଇପାରିବେ ନାହିଁ।
ପିଲା, ହଁ, ଏଇଟା ଗୋଟେ ହେଲା 1ରୁ ତୃତୀୟ ପର୍ଯ୍ୟନ୍ତ ପିଲା ଆମର ସେତେବେଳେ କରୋନାରେ ପାଠ ପୁରା ଭୁଲି ଯାଇଥିଲେ, ସେମାନେ ସିଗ୍ନେଚର୍ ମଧ୍ୟ ନିଜେ କରିପାରୁନଥିଲେ, ସେଥିପାଇଁ ପିଲାଙ୍କର ବଟୁ ନିଆହେଇଛି।
ତ ମ୍ୟାଡ଼ାମ୍, ଆପଣ ଯେଉଁ ଆପଣଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଉଛନ୍ତି ଗ୍ରାମବାସୀ, ତ ଟଙ୍କା ମିଳିନାହିଁ, ସେ ବିଷୟରେ ଆପଣ ପଦକ୍ଷେପ ଭବିଷ୍ୟତରେ କ'ଣ ନେବେ? ସେମାନଙ୍କ ଟଙ୍କା ଦେବେ ନା କ'ଣ ଦେବେ?
ଭାଇ, ମୁଁ ତ ସେମାନଙ୍କୁ ପଇସାଟା ଦେଇଦେଇଛି, ପୁଣି ଆଉ ମୁଁ କେଉଁଠୁ ପଇସା ଦେବି କହିଲେ? ପଇସା ଦେଇକି ହିଁ ମୁଁ ଏକୁଟିଆ ସିଗ୍ନେଚର୍ କରିଛି, ମୁଁ ଆଉ କେଉଁଠୁ ପଇସା ଦେବି ସେମାନଙ୍କୁ? ବିନା ଏକୁଟିଆ ସିଗ୍ନେଚର୍ ତ ମୁଁ ପଇସା ଦେବି ନାହିଁ ନା। ମୋତେ କ'ଣ ଅଫିସରେ କ'ଣ ବାରମ୍ବାର ଏକୁଟେନ୍ସ ଫର୍ମଟା ଦେବେ କି ସିଗ୍ନେଚର୍ କର ବୋଲିକି? ଯେଉଁ ଫେଜ୍ର ଆସୁଛି ସେ ଫେଜ୍ର ହିଁ ଏକୁଟେନ୍ସ ଦେବେ, ସେ ଫେଜ୍ରେ ହିଁ ମୁଁ ସିଗ୍ନେଚର୍ କରିପାରିବି ସେମାନଙ୍କୁ।
ଦେଖନ୍ତୁ, ଆପଣ ଗୋଟେ କଥା କହିଲେ ଯେ ଉପରିସ୍ଥ କର୍ମଚାରୀ କହିଲେ ଯେ ପିଲାମାନଙ୍କୁ ଦେଇଦିଅ ବୋଲି। ତ ଆପଣ ବାପା ମାଆଙ୍କୁ, ତାଙ୍କର ପିଲାମାନଙ୍କ ବାପା ମାଆଙ୍କୁ ଡାକିଥିଲେ କି ପ୍ରଥମେ?
ହଁ, ମୁଁ ଆଜି ଯଦି ଚାଉଳ ପଇସା ବାଣ୍ଟୁଛି ମାନେ କାଲି ଆସି ମୁଁ ଖବର ଦେଉଥିଲି କି ଚାଉଳ କି ପଇସା ବଣ୍ଟା ହେଉଛି, ଆସନ୍ତୁ ତ।
ସେ ଆସୁନଥିଲେ?
କେତେଟା ପ୍ୟାରେଣ୍ଟସ୍ ମଧ୍ୟ ଆସୁଥିଲେ, ବାକି ପିଲାମାନେ ମଧ୍ୟ ଆସୁଥିଲେ।
ସଭାପତି ସେକ୍ରେଟାରୀ କୁଆଡ଼େ ଯାଇଛନ୍ତି? ତାଙ୍କୁ ପଚାରିକି
ସେଟା ସ୍କୁଲ କମିଟି କହିବ ନା?